ଦିନକୁ ଦିନ ଖସୁଛି ପାରଦ, ବଢ଼ୁଛି ଶୀତର ପ୍ରକୋପ। ଆଜି ପାଗରେ ପରିବର୍ତ୍ତନ ହୋଇଛି। ସନ୍ଧ୍ୟା ୮ଟାରୁ ଶୀତ ସହ କୁହୁଡ଼ି ମାଡ଼ି ଆସୁଛି। ସକାଳୁ ଘନ କୁହୁଡ଼ି ସହ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସହର ଯୁବକମାନେ ନିଆଁର ସାହାରା ନେବା ସହ ଚାର ଆସର ନେଇଛନ୍ତି। ସ୍ଥାନୀୟ ଲୋକେ ପଡ଼ିଆରେ ବ୍ୟାୟାମ କରିବା ସହ ପ୍ରାତଃ ଭ୍ରମଣ କରିବାର ଦେଖିବାକୁ ମିଳିଛି। ଗତକାଲି ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 7.0 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଦାରିଙ୍ଗବାଡ଼ିରେ 7.6 ଓ ଜି ଉଦୟଗିରିରେ 7.6 ତାପମାତ୍ରା ରେକର୍ଡ ହୋଇଛି। ଅସହ୍ୟ ଶୀତରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ସନ୍ଧ୍ୟା ହେଲେ କାଲୁଆ ଥଣ୍ଡା ମାଡ଼ି ଆସୁଛି। ରାତି ୮ଟା ପରେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ସହର ହେଉ ଆଭ୍ୟନ୍ତରୀଣ, ସବୁଠି ଶୀତର କର୍ଫ୍ୟୁ ଜାରି ରହିଛି। ସ୍ଥିତି ଏମିତି ଯେ ପ୍ରବଳ ଥଣ୍ଡା ଯୋଗୁଁ ଦିନ ୧୦ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହେଉଛି। ସେପଟେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି କୋରାପୁଟ। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ ଓ ପ୍ରବଳ ଶୀତ। କୋରାପୁଟର ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା ୫ ଡିଗ୍ରୀ ରହୁଛି। ଦାମନଯୋଡ଼ିରେ ରାତିର ତାପମାତ୍ରା ୪.୯ ଡିଗ୍ରୀ ରହିଥିବା ବେଳେ କୋରାପୁଟରେ ୭ ଡିଗ୍ରୀ ରହିଛି। ସେହିପରି ଲମତାପୁଟରେ ରାତିର ତାପମାତ୍ରା ୪.୨ ଡିଗ୍ରୀ ରହିଥିବା ବେଳେ ନନ୍ଦପୁରରେ ୫ ଡିଗ୍ରୀ ରହିଛି। ଆଗକୁ ଏଭଳି ଥଣ୍ଡା ଓ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। Bureau report, ନ୍ୟୁଜ ଆଲର୍ଟ 24x7।